ଟିକେ ସମସ୍ତଙ୍କୁ ଦେଖେଇଦେବା। ଆମେ ଡିମାର୍ଟରୁ ଆଜି ବଢ଼ିଆ ଜିନିଷ ଆଣିଛୁ, ଦେଖିନା? ଏଇଟା ଦେଖେଇଦେଲି। ଶ୍ଲୋକର ଗୋଟେ ବାସନ ନ ମାଜିକି ବସିକି ରିଲ୍ସ ବନଉଥିଲି। ଶ୍ଲୋକ ବାବା, କ'ଣ କରୁଛ? ଶ୍ଲୋକ ସ୍କୁଲ ଯାଇଥାନ୍ତା, ତାର ସ୍କୁଲ ବି ବ୍ୟାଗ୍ ବି ରେଡ଼ି, କିନ୍ତୁ ଯିବନି। ଚଗଲା, ଯିବୁନି ବା, ମନା କଲି। ଚଗଲାକୁ ପୁରା ଦେହ ତାର ବହୁତ ଜୋରରେ ଖରାପ, ସେଥିପାଇଁ ନାହିଁ କଲୁ ଆମେ ଯିବୁନି ବୋଲି। ତାର ଥଣ୍ଡାଟା ଆଦୌ ଭଲ ହଉନି। କାଲି ବି ଯାଇନଥିଲା, ଆଜି ବି ଯିବନି। ତାର ଟିଫିନ୍ ବି ଏମିତିରେ ବି ମୁଁ ରେଡ଼ି କରିଦେଇଥିଲି, ସବୁ ବାହାରିବ। ଚଗଲା ବାବା, ଯିବେନି ସ୍କୁଲ? ତାର ସ୍କୁଲ ୟୁନିଫର୍ମ, ଟିଫିନ୍ ସବୁ ବାହାର କରାହେଇଥିଲା। ଏତେ ଛିଙ୍କୁଛି ସିଏ, ପୁଣି ଆମେ ମନା କଲୁ, କହିଲୁ ନାଇଁ ଯିବନି। ଆମର ସକାଳୁ ସକାଳୁ ଚାଲିଛି ଡ୍ରିଙ୍କ, ମର୍ଣ୍ଣିଂ ଡ୍ରିଙ୍କ, ସେଇଟା ପିଆ ଚାଲିଛି। ସେଠି ଶ୍ଲୋକ ସକାଳୁ ସକାଳୁ ମୋ ଭିଡ଼ିଓ ଦେଖିଲାଣି। ଏବେ କ'ଣ କରୁଛି ସେଠି? ଭିଡ଼ିଓ ଆଉ ଏଠି ଗେମ୍। ତାର ଏମିତି ମଝିରେ ମଝିରେ ଥାଏ, ସେ ଆସୁଥିବ, ଟିକେ ଟିକେ ଗେଲ କରିଦେଉଥିବ, ଭାରି ଗେଲୁଆଟା। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. I hope ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲ ଅଛୁ, ଶ୍ଲୋକକୁ ଛାଡ଼ି ଦେଇକି। ଶ୍ଲୋକ ପ୍ରବଳ ଥଣ୍ଡା, ପ୍ରବଳ ମାନେ ବୋଧେ ସେ 100 200 ଛିଙ୍କୁଥିବ ଗୋଟେ ଦିନରେ, ଏତେ ଛିଙ୍କୁଛି। ତଥାପି କାଲି ତ ବହୁତ ଛିଙ୍କିଥିଲା, ସେଥିପାଇଁ ମୁଁ କାଲି ଆଉ ବ୍ଲଗ୍ ବନେଇ ନଥିଲି, ତା ଦେହ ଏତେ ଖରାପ ଥିଲା। ଆଉ ଆଜି ଭାବିଲି ବ୍ଲଗ୍ ବନେଇବି ଆଉ ତାକୁ ସ୍କୁଲ ବି ଛାଡ଼ିବି। ପୁରା ଡ୍ରେସ୍ ଆଣିଥିଲି ତାର, ସ୍କୁଲ ୟୁନିଫର୍ମ ବାହାର କରିଦେଇଥିଲି, ତା ଟିଫିନ୍ ବି ରେଡ଼ି କରିଦେଇଥିଲି, କିନ୍ତୁ ସେ ତଥାପି ଛିଙ୍କୁଛି। ସେଥିପାଇଁ ଭାବିଲି ନାଇଁ, ସେ ଆଜି ସ୍କୁଲ ନ ଯାଉ, ତା ଦେହ ଆରାମସେ ପୁରା ଭଲ ହଉ, ତାପରେ ସ୍କୁଲ ଯିବ। ଡିଷ୍ଟର୍ବ କରନି ବାବା। ସ୍କୁଲ ଚାଲିଯିବୁ, ତୁ ତ ଭଲ ଅଛୁ, ଚାଲ ସ୍କୁଲ ଯିବୁ। ଭଲ ନା କ'ଣ ହେଇଛି ତ? ହଁ, କାଶି ଦେଲା ଦିଟା, ଦେଖ, କାଶି ଦେଲା ଦିଟା, ଏମିତି କରିଦେଲା, ମାନେ ସେ ଭଲ ନାହିଁ। ଏତେ ବଡ଼ ଡ୍ରାମେବାଜ। ଏଇଠି ଚିଲେଇଲା ବେଳକୁ ତ ପୁରା ଭଲ ଅଛୁ, ଭାରି ଡ୍ରାମା କରୁଛି। ତ ଚାଲନ୍ତୁ, ବ୍ଲଗ୍ ଆଜି ଦିନ ଏବେ ତ ଷ୍ଟାର୍ଟ ହେଲା ଆମର, ତ ମର୍ଣ୍ଣିଂ ଡ୍ରିଙ୍କରୁ ଷ୍ଟାର୍ଟ ହେଇଯାଇଛି। ତାପରେ ବ୍ରେକଫାଷ୍ଟ କ'ଣ କରିବି ଭାବୁଛି, ଏତେବେଳେ ଯାଏଁ ଠିକ୍ କରିନି କ'ଣ ବ୍ରେକଫାଷ୍ଟ ବନେଇବି। ଆଉ ଶ୍ଲୋକ ବି କିଛି ଖାଇନି, ତ ସେ ଓରିଓ ବିସ୍କିଟ୍ ଗୋଟେ ଦୁଇଟା ଖାଇଛି। ବାବା, ସେ ବିସ୍କିଟ୍ ଫିନିଶ କର। ତ ଗୋଟେ ଦୁଇଟା ଖାଇଛି। କ'ଣ ବ୍ରେକଫାଷ୍ଟ ବି କରିବୁ ଏତେବେଳେ ଯାଏଁ କିଛି ଠିକ୍ କରିନୁ। ମୁଁ ଭାବିଲି ଶ୍ଲୋକକୁ ସ୍କୁଲରେ ଛାଡ଼ି ଦେଇକି ଆସିଲେ ଆମର କ'ଣ ବନେଇକି ଖାଇବା, ବଟ୍ ଶ୍ଲୋକ ଯିବନି, ତ ଯାଉଛି କ'ଣ ବ୍ରେକଫାଷ୍ଟ କରିବି। ତ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଦୀର୍ଘ 5 ମିନିଟ୍ ଭାବିଲା ପରେ ଡିସିସନ୍ ନେଲି କି ମ୍ୟାଗି କରିଦେବା ଆଉ ବ୍ରେକଫାଷ୍ଟରେ, କାରଣ ଶ୍ଲୋକ ବି ଖାଇନି କିଛି। ସେ ଓରିଓ ବିସ୍କୁଟ ତାକୁ ଭାବିଥିଲି ଖୁଆଇକି ନେଇଯିବି, କିନ୍ତୁ ସେ 2ଟା ବିସ୍କୁଟ ଖାଇଛି, ଆଉ କିଛି ଖାଇନି। ଛିଙ୍କିଲା ବୋଧେ। ତ ସେ ବି କିଛି ଖାଇନି, ତ ମ୍ୟାଗି କରିଦେଲେ ଆମେ ବାପା ମା ଛୁଆ ତିନି ଜଣ ଯାକ ଖାଇବୁ। ସେ ବି ଟିକେ ଖାଇବ ମ୍ୟାଗି, କିଛି ସକାଳୁ ଖାଉନି। ମ୍ୟାଗି ବି ସକାଳୁ କହୁଛି କିଛି ଖାଇବିନି, କିନ୍ତୁ ସନ୍ଧ୍ୟା ବେଳକୁ କହୁଛି ମୋତେ ସବୁ ଦିଅ, ମାନେ ବିସ୍କିଟ୍, ଚିପ୍ସ, ଚକୋଲେଟ୍, କାଜୁ ସବୁ ଟିକେ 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 ହବ ଯେ ସବୁଥିରୁ ଟିକେ ଟିକେ ଖାଇବ, କିନ୍ତୁ ସକାଳୁ ତାକୁ ଖାଇବା ଖୁଆଇବା ଭାରି ମୁସ୍କିଲ। ତ ତଥାପି ଯାଉଛି ଭାବୁଛି ମ୍ୟାଗି କରିବି। ତ ମ୍ୟାଗିଟା ତାକୁ ଟିକେ ଭଲ ଲାଗେ ନା, ତ ତାକୁ ଖୁଆଇବି। କେତେ ସାରା ମ୍ୟାଗି! ମୋ ଶ୍ଲୋକ ଖାଇନି, ମମି ଖାଇନି, ଶ୍ଲୋକ ଖାଇନି, ବାବାଙ୍କୁ ବାପା ମୋ ପାଇଁ ମ୍ୟାଗି ଆଣିଦେଇଛନ୍ତି, ସମସ୍ତଙ୍କୁ ମିଶିକି ଦବା।
କାଟି କାଟି ଦେବା। ଇଏ
ଟିକେ ଚାଲ ସସ୍ ଆଣିବା, ସସ୍ ପକେଇଦବା।
ସସ୍ କଲ।
ଟମାଟୋ।
ସସ୍।
ତୁମେ ଏଇଠି ବସିଥିବ, ମୁଁ ଟମାଟୋ ସସ୍ ଆଣିବି।
ଉଆ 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 ଉଆ।
ଏଇଠି ବସ।
ଦେଖ ଦେଖ, ଉଆ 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 ଉଆ।
ପାଗଲି, ଏଇଟା ମୁଁ ତମ ପାଣିଟା ଫୁଟେଇଥିଲି ତମ ବଟଲରେ ପସେଇବା। ରୁହ ରୁହ, ଏଇଟା କ'ଣ ଗୋଟେ ପଡ଼ିଯାଇଛି। ମୁଁ ଆଣିବା ଇଏଟା। ଏଠି ବସିଥା, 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 ହଲିବୁନି।
କେତେ ଖୁସି ଅଛି ମୋ ଧନଟା।
ଏଟା କଣ?
ସେ ପାଣି, ଫୁଟା ପାଣି ତମ ବଟଲରେ ପଶିବ, ତମକୁ ଥଣ୍ଡା ହେଇଛି ନା।
ଏଟା କଣ ଗୋଟେ
ଆଉ କଣ କହୁଛ, ମୋ ଲାଗି ଟିକେ ଦେଖ। ମୁଁ କହିଲି ଅଛ ଭଲରେ?
ଯୋଉ ବଟଲ ଆଣିଦେଲ ଟିକେ।
ଆଉ ମତେ କଣ
ଏଟା କଣ ଗୋଟେ ଭଲ ଯାଇନି, ଏଟା କଣ ଗୋଟେ ଭଲ ଯାଇନି।
ସେଟା କଣ ଟିକେ ପଡିଯାଇଛି।
ମୁଁ କହିଲି ଶିବ ଆଉ ଆମର ଶିବ ଆମ ଟାଇମରୁ ମୋ ସାଙ୍ଗଟା ନା, ସେ ସେପଟେ ଯାଇଛି।
ହେଇଗଲା।
ଥଣ୍ଡା ପାଣି।
ହୁଁ, ଥଣ୍ଡା ନୁହେଁ, ଫୁଟା ପାଣି, ଗମନ ପାଣି, ଗମନ ଗମନ।
ଆଇକି ଗମ।
ଗମନ ପାଣି ପିଇଲେ ତମ ଥଣ୍ଡା ଭଲ ହେଇଯିବ। ଚାଲନ୍ତୁ, ଆମର ଶ୍ଲୋକ ସହିତ କଥା ହେଇ ଆମ ମ୍ୟାଗି ବି ରେଡ଼ି ହେଇଯାଇଛି, ନେଇକି ଚାଲିବା ସବୁ ଖାଇବା। ଗରମ ଅଛି ମ। ତ ଶ୍ଲୋକକୁ ଜାଣିକି ଏଠିକି ଆଣିଲି, ସେ ଟିକେ ଦେଖିଲେ ଖାଇବା ପାଇଁ ରାଜି ହେବ। ବାବା ଆସ, ମ୍ୟାଗି ଖାଇ। ହଁ, ଏଠିକି ଆସ। ତ ଏବେ ଆମର ଲଞ୍ଚ ସରିଗଲାଣି, ମୁଁ ଗାଧେଇକି ଆସିଯାଇଛି, ରୋଷେଇ ବି ସରିଯାଇଛି। ଶ୍ଲୋକର ଖାଇବା ଆଣିଛି, ତାକୁ ଖୁଆଇ ଦେଉଛି। ଆଉ ତାର ମୋବାଇଲ ଦେଖିବାର ଏଇ ଟ୍ରାଇପଡ଼ଟା ମୋର ଯେତିକି କାମରେ ଆସୁନି, ତାର ବହୁତ କାମରେ ଆସୁଛି। ଆଜି ଦେଖୁଛି ବସି ମୋବାଇଲ। ତ ସେଇଠି ରଖା ହେଇଛି, ତା ବେକ ତଳେ ରଖିକି ଦେଖୁଥିଲା, ତା ବେକ କାଟିବ ବୋଲି ଆମେ ସେମିତି କରିଦେଇଛୁ। ସେମିତି ବସି ମୋବାଇଲ ଦେଖିବ। ହୁଁ। ଭାରି ଚଗଲା। ସେତେବେଳକୁ ଚୁପଚାପ ବସିଥିବ, ଠିକ୍ ଖାଇଲା ବେଳକୁ ତାର କାଶ ହେବ। ସେପଟେ ପାଣି ଅଛି, ପାଣି ଟିକେ ପିଉନୁ। ପାଣି ବୋତଲ ଆଣିକି ପାଣି ପିଇ। ଗୁଗୁଲ ପିଲାଟି ଆମର ସ୍କୁଲ ଯାଇପାରୁନି। 4 ଦିନ ତ ତାର ପୁରା ଲଗାତାର ଛୁଟି ହେଲା। କାଲି ଗଲାନି, କାଲି ଥିଲା ମଙ୍ଗଳବାର, ଆଜି ବୁଧବାର, 2 ଡେଜ୍ ତାର ସ୍କୁଲ ଯାଇପାରୁନି। କାଲି ବି ଜନ୍ମାଷ୍ଟମୀ ଅଛି, କିନ୍ତୁ ତାଙ୍କର ସ୍କୁଲ ଅଛି। ଦେଖିବା ଯାଉଛି କି ନାହିଁ।
ଆଜି ସବୁ ଯିବା।
କାଲି ଯଦି ତୋ ଦେହ ଭଲ ହେଇଯାଇଥିବ, ସ୍କୁଲ ଯିବା।
ନା।
ଆଉ ସ୍କୁଲ ତୁ ଯିବୁନୁ କି? କାହିଁକି?
ଭଲ।
ହଉ, ତୋତେ କ'ଣ ଭଲ ଲାଗେ କି? ତୋତେ କିଛି ଭଲ ଲାଗେନି। ଏତେ ଦୁଷ୍ଟ ହେଉଥିଲା, ଫାଇନାଲି ଏବେ ଶୋଇଲା। ଖାଇକିନା ଅଧଘଣ୍ଟାଏ ଖାଲି ଧାଇଁଲା ଏପଟ ସେପଟ, ତା ବାବାଙ୍କ ଉପରେ ଚଢ଼, ତାଙ୍କୁ ବାଡ଼ା। ଏତେ ଦୁଷ୍ଟ ହେଉଥିଲା, ଟୋଟାଲ୍ ଶୋଉନଥିଲା। ତା ବାବା ଟିକେ ଗଲେ ତାଙ୍କର ATM card କ'ଣ ଚେକ୍ କରିବା ପାଇଁ, ସେ ଯେମିତି ବାହାରକୁ ଗଲେ, ତାପରେ ବାବୁ ଆମର ଆସିକି ମୋ ପାଖକୁ ଆସିଲେ ଆଉ ଶୋଇଲେ। ତ ବାବା ଥିଲେ ତାର ଟିକେ ଦୁଷ୍ଟାମିଟା ବେଶୀ ଅଧିକା ହେଇଯାଉଛି, ମୋ କଥା ଆଦୌ ଶୁଣୁନି। ନିଶ୍ୱାସ ନେଇପାରୁନି, ବହୁତ ଜୋରରେ ନିଶ୍ୱାସ ନେଉଛି, ସାଉଣ୍ଡ ବି ହେଉଛି। ଫାଇନାଲି ପିଲାଟି ଏବେ ଆମର ଶୋଇପଡ଼ିଲା। ମୋର ଟିକେ କାମ ଅଛି। ମେଡ଼୍ ଆଣ୍ଟି ଆଜିକୁ 3 ଡେଜ୍ ହେଇଗଲା ଆସୁନାହାନ୍ତି, ତ ତାଙ୍କ ପାଇଁ ମୋତେ ସବୁ କାମ, ତାଙ୍କର ଯାହା ସବୁ କାମ ମୋତେ କରିବାକୁ ପଡ଼ୁଛି। ତ ଖାଇ ପିଇକି ଲଞ୍ଚ ସବୁ ବର୍ତ୍ତନ ପଡ଼ିଛି, ତାକୁ ମାଜିବାର ଅଛି। ତ ଭାବୁଥିଲି ସନ୍ଧ୍ୟାବେଳକୁ ମାଜିବି ବୋଲି, ଦେଖିବା। ଭାବୁଛି କି ଏବେ ନହେଲେ ଯାଉଛି ମାଜିଦେବି। ଦେଖିବା କ'ଣ ଗୋଟେ କରିବି ଆଉ, ଏବେ ନହେଲେ ମାଜିବି, ନହେଲେ ସନ୍ଧ୍ୟାବେଳେ ମାଜିବି। ତ ଆପଣମାନଙ୍କୁ ଯେମିତି କହିଲି କି ମୁଁ ଏବେ ପୁଅ ଶୋଇଛି, ଯାଉଛି ବାସନ ମାଜିଦେବି, କିନ୍ତୁ ମୁଁ ସେଇଟା କଲିନି। ବାସନ ନ ମାଜିକି ବସିକି ରିଲ୍ସ ବନାଉଥିଲି। ମୋ ମେକଅପ୍, I ମେକଅପ୍ରୁ ଜାଣିପାରୁଥିବେ। ତ ରିଲ୍ସ ବହୁତ ଦିନ ହେଲା ବନେଇ ନଥିଲି, ତ ଏବେ ଲାଗ ଲାଗ 2 ଦିନ ହେଲାଣି ମୁଁ ରିଲ୍ସ ବନେଇବା ପୁଣି ଷ୍ଟାର୍ଟ କରିଦେଇଛି। ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ଆପଣମାନେ ଯାଇକି ତାକୁ ବି ଫଲୋ କରିପାରିବେ, ରାଜଲକ୍ଷ୍ମୀ ସାହୁ। ତ ଆଉ କ'ଣ, ତ ଫାଷ୍ଟ କହିଲି କି ଶ୍ଲୋକ ଶୋଇଛି, ଶୋଇଲା ବେଳେ ମୋତେ ରିଲ୍ସ ବନେଇ ଦେବାଟା ବେଟର୍ ହେବ, କାରଣ ସେ ଶୋଇକି ଉଠିଲା ପରେ ବି ମୋତେ ବାସନ ମାଜିବାକୁ ଦେବ, କିନ୍ତୁ ରିଲ୍ସ ବନେଇବାକୁ ଦେବନି, ଭାରି ହଇରାଣ କରିବ। ତ ସେଥିପାଇଁ ମୁଁ ଫାଷ୍ଟ ରିଲ୍ସ 2ଟା ବନେଇଦେଲି। ଏବେ ମୁଁ ଖୁସି, ମନ ଭିତରୁ ଖୁସି। ଏବେ ଯାଉଛି ମୋ ପୂର୍ବ ଅବସ୍ଥାକୁ ଫେରି ଆସିବି, ମାନେ ମୋର ବାସନ ମଜା କାମ ସାରିଦେବି, ତାପରେ ପୁଅକୁ ଉଠେଇବି। ହେଇଗଲାଣି 4ଟା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଚାଲନ୍ତୁ, ଏବେ ଶ୍ଲୋକ ଶୋଇକି ଉଠିନି, ହେଇଗଲାଣି 4:30। ଆଉ ମୋର ବାସନ ମାଜିବା ସରିଯାଇଛି। ଏବେ ଟିକେ ବସିଥିଲୁ, ଇଚ୍ଛା ହେଉଛି ଟିକେ କ'ଣ ଖାଇବା ପାଇଁ। ତ ସେଦିନଠୁ ଯେଉଁ ଆଇସ୍କ୍ରିମ୍ କେକ୍ ଆଣା ହେଇଥିଲା, ଆମ ସମସ୍ତଙ୍କୁ ତ ଥଣ୍ଡା ହେଇଛି, ମାନେ ଶ୍ଲୋକକୁ ମୋତେ ଦୁଇ ଜଣ ଯାକ ଥଣ୍ଡା ହେଇଛି। ତ ମୋର ଟିକେ ଟିକେ, ମୋର କମିନି, ଅଛି ଟିକେ ଟିକେ, କିନ୍ତୁ ଖାଇଦେବା ଟିକେ, ଚଳିଯିବ, ଅଳ୍ପ ଟିକେ ଖାଇବା। ମୋର ଦିନ ସାରା କିଛି ହେଉନି, ରାତିରେ ଟିକେ ଥଣ୍ଡା ବାହାରୁଛି, ତ ରାତିରେ ଦେଖା ଅଛି। ଏବେ ଟିକେ ଖାଇଦେବା। ତ ସେଦିନଠୁ ଆଣିଥିଲୁ, ଆମେ ଯେତିକି ଖାଇଥିଲୁ, ଆହୁରି ସବୁତକ ଅଛି ଏଇଠି। ଶ୍ଲୋକ ଶୋଇଛି, ଶ୍ଲୋକକୁ କିନ୍ତୁ ବହୁତ ଜୋରରେ ଥଣ୍ଡା, ତାକୁ ତ ଟୋଟାଲ ଦେଇ ବି ହେବନି। ତ ସିଏ ଉଠିବା ପୂର୍ବରୁ ଆମକୁ ଖାଇକି ସାରିବାକୁ ପଡ଼ିବ। ଚାଲ, ଗୋଟିଏ ପ୍ଲେଟ୍ରେ ନେଇଯିବା, ଦୁଇ ଜଣ ଯାକ ଖାଇଦେବା। ଆଇସ୍କ୍ରିମ୍ ଖାଏंगे କଶ୍ମୀର। ୱାଓ, ମୁଁ ଟିକେ ସମୟ ବାହାରେ ରଖିଦେଇଥିଲି, ଆଇସ୍ରେ ଥିଲା ନା, ସେ ପୁରା ହାର୍ଡ଼ ହେଇଯାଉଛି ନହେଲେ, ସେଥିପାଇଁ ମୁଁ ବାହାରେ ରଖିଦେଇଥିଲି। ହେଇଗଲା, ଆହୁରି ଟିକେ ବଞ୍ଚିଲାନି। ଏଇ ପାଗଟାରେ ଖାଲି ଦେଖିଲୁ, ଆମେ ନେଇ ଆସିଲୁ, କିନ୍ତୁ ଖାଇ ହେଉନି, ଥଣ୍ଡା ରହି ହେଉଛି ସମସ୍ତଙ୍କୁ। ଫାଷ୍ଟ ୟାକୁ ମୁଁ ଫ୍ରିଜରେ ରଖିଦିଏ। ଏବେ ଆସିଯାଇଛୁ ଆମେ ଡି ମାର୍ଟ। ଫାଷ୍ଟ ଯାଇଥିଲୁ ରୁଇ ଘରକୁ, ସେଠୁ ଆସିଛୁ ଏବେ ଡି ମାର୍ଟ। ତ ଶ୍ଲୋକ ଆଉ ତା ବାପା ଆଗରେ ଗଲେଣି ଭାରି। ମୋର ଅଳ୍ପ କିଛି ଜିନିଷ ଆଣିବାର ଅଛି, ବେଶୀ ଜିନିଷ ଆଣିବାର ନାହିଁ। ତ ଆମେ ଏବେ ଆସିଛୁ, ଚାଲନ୍ତୁ ଯିବା ଭିତରକୁ। ମୁଁ ସେପଟେ ଆଉ କ'ଣ ସାମାନ କିଣିଲା ବେଳକୁ ଏମାନେ ବାପା ପୁଅ ଏଠି ଚକା ପକେଇ ବସି ଯାଇଛନ୍ତି, ଚକା ପକେଇ ବସି ଯାଇଛନ୍ତି।
ଏଇଟା ଟ୍ରାନ୍ସଫର୍ମର।
ଆଚ୍ଛା, ବସିଛି ତ। ଏଇଟା ରୋବଟ ବି ହେଇପାରିବ, କାର୍ ବି ହେଇପାରିବ। ସିଏ ପୁରା ଚକା ପକେଇ ବସି ଯାଇଛନ୍ତି। ଏଇଟା କ'ଣ ତମରି ଦୋକାନ କି?
ଏଇଟା।
ହେ, ତମେ ଦୋକାନ ଖୋଲିଛ ଏଠି? ତୁମେ ଦୁଇ ଏଠି ଦୋକାନ ଖୋଲିଛ କି?
କଣ ରହୁନି କ'ଣ ପାଇଁ?
ଚାପ ନା ଜୋରେ।
ଚାପୁଛି ପା, ମେଲା ହେଇଯାଉଛି ସବୁ।
ଆଚ୍ଛା, ତାର କିଛି ଥିବ।
ଓହୋ।
ସେ ରଖିକି ଗଲୁ ପୁଣି।
କ'ଣ କରୁଛ ବାପା? ଗୋଡ଼ ବୁଲି ବୁଲି ଠିଆ ହେଇଗଲା।
ଏମିତି ବୁଲିକି ଠିଆ ହେଇଗଲା। ଶ୍ଲୋକ କରୁଛି ସପିଂ। କେତେଟା ନେବି? ୱାନ୍ ଗୋଟାଏ ନେବି।
ଗୋଟେ ସାଙ୍ଗ ଗୋଟେ ଫ୍ରି ଅଛି କି? ଷ୍ଟପ୍।
ଆଜି ରାତି 9:30 ହେଲାଣି, ଆମେ ଡିମାର୍ଟ ଆସିଥିଲୁ। ଯେହେତୁ ରୁହି ଘରକୁ ପଳେଇଲୁ, ସେଠୁ ଆସିଲା ବେଳକୁ ଟିକେ ଲେଟ୍ ହେଲା। ତ ଏବେ ରାତିର 9:30। ଆସୁଛନ୍ତି। କ'ଣ ହେଲା ତାର ମନେ ପଡ଼େ, ତାକୁ ବୁଝେଇଦେବା। ତ ଶ୍ଲୋକ ଯେଉଁ ଟଏଜ୍ ଆଣିଥିଲା, ଆମେ ତାକୁ ରଖିଦେଇକି ଆସିଛୁ। ଏବେ ବହୁତ ଟଏଜ୍ ଆଣା ହେଉଛି। ଏମିତିରେ ତା ଜିଦ୍ ସବୁ ପୂରଣ ହେଇଗଲେ ଭାରି ଖରାପ। ତ ସିଏ ଗୋଟେ ଟଏଜ୍ ଚଏସ୍ କରିଥିଲା, ଆମେ ଆଣିଲୁ କାଉଣ୍ଟର ପର୍ଯ୍ୟନ୍ତ, କିନ୍ତୁ ସେଠି ଆମେ ରଖିଦେଇକି ଆସିଛୁ। ସିଏ କିନ୍ତୁ ପଚାରିଲାଣି, ଦେଖିବା ଆଉ ଘରେ ତାକୁ କେମିତି କଣ୍ଟ୍ରୋଲ କରୁଛି। ଆଉ ଚାଲନ୍ତୁ ଯିବା ଘରକୁ। ହଜବେଣ୍ଡ ଆସିଗଲେ, ଗାଡ଼ି କରିଛନ୍ତି। ଚାଲନ୍ତୁ ଘରେ ଯାଇ କଥା ହେବା। ଏଇଟା ନାହିଁ ବାବା, ଥିଲେ ମୁଁ ତତେ ଦେଇଥାନ୍ତି। ଦେଖ କୋଉଥିରେ ନାହିଁ ଏ ବ୍ଲାଉଜ ଗୁଡ଼ା। ଆରେ କୁଆଡ଼େ ଗଲ? ଶୁଭୁଛି? ଶୁଣ ଆଲୋ, ଶୁଣ ମୋ ଧନଟା, ଶୁଣ, ଆମେ କାଲି ପୁଣି ଯିବା। ସିଏ ଅଙ୍କଲ କହିଲେ ଏଇଟା ଭାଙ୍ଗି ଯାଇଛି, ଏଥିରୁ କ'ଣ ହେଇଛି କହିଲ? ଗୋଟେ ପ୍ରକାର ଗ୍ୟାସ୍ ବାହାରୁଛି, ସେ ଗ୍ୟାସରେ ଆମ ଘର ପୁରା ଗ୍ୟାସ୍ ହେଇଯାଇଥାନ୍ତା। ସେ ସେଥିପାଇଁ ସେଟା ରଖିଲେ, କହିଲେ ସଜାଡ଼ିକି କାଲି ଦେବେ। ସଜାଡ଼ିବେନି? ଆଉ ଗ୍ୟାସ୍ ବାହାରୁଛି, ଆମ ଘର ଗୋଟା ଯାକ ଗ୍ୟାସ୍ ହେଇଯିବ, ଆମକୁ ଆଉ ଦେଖାଯିବନି କିଛି, କାଶ ହବ। ଶୁଣ ଶୁଣ, ସେ ବାଇଆଟା ପାଟିରେ ଥିଲା ନା, ସେ କାଳେ ନେଇଯିବ ଆମଠୁ, ସେଇଥିପାଇଁ ସେ ରଖିଦେଲେ। ଶୁଣ, ମୋ କଥା ବୁଝ ଟିକେ, ଶୁଣ ଗୁଗୁ ବାବାଟା ମୋର। ତମେ ମୋ ଫ୍ରେଣ୍ଡ।
ଶୁଣ ଶୁଣ ଶୁଣ, ତୁ ମୁଁ କାଲି ଆଣିଦେବି ହେଲା, ମୁଁ କାଲି ଆଣିଦେବି।
ତ ଯୋଉ ତୋର ଗୋଟେ ନୂଆ ଫୋନ ଆସିବ କାଲି, ଆଉ ତ ନୂଆ ଫୋନ ବି ଆଣିଦେବି। ଯୋଉ ଶ୍ଲୋକର ଯୋଉ ଫୋନଟା ଖରାପ ହେଇଯାଇନଥିଲା, ଆଜି ତାଙ୍କୁ ଦେଇ ସଜାଡ଼ିବାକୁ। ଆଉ ତମେ ଦିଟା ଲାଗିଯାଇଥିଲା, ତମେ ଦେଖ, ମୋର 15 ଟଙ୍କା ତ ପଡୁଛି, କଣ ହେଲା? ହଁ, ଶୁଣୁ, କାଲି ତମେ ନୂଆ ଫୋନ ଆଣିଦେବି। ହଁ, ଏବେ କଣ?
ଏବେ ଚକି ଦେବା, ଚକି।
ଏବେ ଚକୋଲେଟ ଖାଇଦେ, ମୁଁ କାଲି ଆଣିଦେବି, କାଲି ଆଣିଦେବି ଲୋ। ଏବେ ବନ୍ଦ ହେଇଗଲା, ଡିମାଣ୍ଡ ବନ୍ଦ ହେଇଗଲା ଲୋ, ବନ୍ଦ ହେଇଗଲା। ଦେଖୁଛ, ମୁଁ ତମକୁ କହୁଛି, ତମେ ଭାବୁଛ ସେ ଭୁଲିଯିବ।
ଆରେ, ମନ୍ଦିରରେ ଠାକୁର ଥାନ୍ତି, ଠାକୁର ସମସ୍ତଙ୍କୁ ହେଲ୍ପ କରନ୍ତି। ସେ ଯଦି ଏଥିରେ ବି ଗ୍ୟାସ୍ ପଶେଇ ଦେଇଥାନ୍ତା, ଠାକୁର ତାକୁ ବାଡିବେ। ଦୁଷ୍ଟ ପିଲା, ଶ୍ଲୋକକୁ ହଇରାଣ କରୁଛୁ। ଆମ ଶ୍ଲୋକ କେତେ ଗୁଡ୍ ବୟ।
ପୁଣି ଠାକୁର ଯିବେ ଦିମା, ପୁଣି ପୁଣି ବାଜିକି ଆସିବେ ଫେରକୁ। କେମିତି ବାଜିକି ଆସିବେ?
ଟିକେ ଟାଇମ୍ ଲାଗିଲା, କିନ୍ତୁ ମୋ କୁନୁଟା ବୁଝିଗଲା। ଗୁଡ୍ ବୟ ମୋ କୁନୁଟା। ବାବା, ତମେ ଗୁଡ୍ ବୟ କହିଦିଅ ସମସ୍ତଙ୍କୁ, I am a good boy. ତ ସେଇ ଯୋଉ ଡି ମାର୍ଟରେ ଯୋଉ ପିଲାଟା ଥିଲା, ସେଇଟା ନଟି ବୟଟା।
କେମିତି?
ସବୁ ଅସନା କରିଦଉଛି ନା ବାବା?
କେମିତି?
ହୁଁ।
କେମିତି ଅଂଶ?
ଜାଣିଛୁ, ଏବେ 10ଟା ହେଲାଣି, ଚାଲ କଣ ଖାଇବା। ଏଇଟା ଆମ ଶ୍ଲୋକ, ଏଇଟା ଖାଇବା। ଏଇ।
ଏଟା କିନ୍ତୁ ଏଟା ଠିକର ବି ଆଂଶ କରିଥିଲା।
ଆରେ, ଏବେ ଟିକେ ଆସିବ ନା କଣ କରୁଛ? ଶୁଭୁଛି? ଡାକିଲି ବାପାଙ୍କୁ ଜୋର। ବାପା।
ବାବା।
ଶୁଭୁନି କି? କଣ କରୁଛନ୍ତି? ଟିଭି ଲଗେଇବା, ଟିଭି। କାଲି ବାବା ଗ୍ରୀନ୍ ଡ୍ରେସଟା ପିନ୍ଧିବୁ ନା ୟେଲୋଟା? ହୁଁ, କୋଉଟା? ହୁଁ, କାଲି ଟିଚର କହିବେ, ଟିଚର ସେଇଠି ଦେଖୁଥିବେ ଯେ ତତେ କହିବେ, ନିଶିତ କଣ ପାଇଁ କାନ୍ଦୁଥିଲା, ନିଶିତ କାହିଁକି କହୁଛି କିଛି ପିନ୍ଧିବନି, ନିଶିତ ତ ଗୁଡ୍ ବୟ।
ପିନ୍ଧିବିନି।
ପିନ୍ଧିବନି?
କହୁଥିଲେ ମୁଁ ପିନ୍ଧିବିନି।
ଆଉ ଚାଲୁ ଟିକେ ସମସ୍ତଙ୍କୁ ଦେଖେଇଦବା। ଆମେ ଡିମାର୍ଟରୁ ଆଜି ବଢ଼ିଆ ଜିନିଷ ଆଣିଛୁ, ଦେଖିନା? ଏଇଟା ଦେଖେଇଦେଲି, ଶ୍ଲୋକର ଗୋଟେ, ମୋର ଗୋଟେ। ଏଇଟା ଦେଖ, ଏଇଟା ଦେଖ, ଦେଖ କେତେ ସୁନ୍ଦର କପ୍।
ଏଟା କାହାର?
କଫି ମଗ୍। ଏଇଟା ବାପାଙ୍କର ଆଣ୍ଡ this one ମମିର। ଏମିତି ଶ୍ଲୋକ ଧରିବ, ଶ୍ଲୋକ ଇ ହସି ଦିଅ, ଇ କରିଦିଅ, ଇ। ତ ଏଇଟା ମୋର, ଏଇଟା ମୋ ହଜବେଣ୍ଡଙ୍କର। ଆମେ ଗୋଟେ ସୁନ୍ଦର ସୁନ୍ଦର କପ୍ ଆଣିଛୁ। ଆ ଫାଟିଯିବ।
କେମିତି?
ବହୁତ ସୁନ୍ଦର ହେଇଛି। ଚଏସ୍, ଏ ଯୋଉ କଣ ଚଏସ୍ ନୁହେଁ, ଚେସ୍। ଚେସ୍। ପାନି ପିଇବ ତମେ ଏଥିରେ? ତୁମେ ଏଥିରେ ପାନି ପିଇବ? ମିଲ୍କ ପିଇବ? ତ ଆସିଛି ଆମର ଦିଟା କପ୍, ମଗ୍ ଆଉ
ପାଣି ବୋତଲ।
ପାନି ବୋତଲ ଦିଅ।
ଏଟା ପିପିର ତ ଖାଇକି ନଥିବ ତ।
ବୋଲ।
ତାଙ୍କେ ଏଟା ଆମେ ଯାଇଥିଲେ, ଏଟା ଦିମାର ପିପିର ଆସିଥିଲା। ଏଠି ବାଟରେ ଏଠି ଛିଡ଼େଇଥିଲେ।
ଆଚ୍ଛା।
ସେ ଏକଲା କି ନେଇଗଲା।
ହଁ, ଟିକେ ରହ। ତ ଆଉ ଗୁଡ଼ାଏ ଆଣିଛି, ଏଇଟା ପୋଛା ପୋଛି କରିବା ପାଇଁ କପଡ଼ା ଇଏ ତ ଆଣିଛି। ସେମିତି ଭଲ ଜିନିଷ ହେଲା ଏଇ ଦୁଇଟା ମଗ୍ ଆଣିଛି ଆଉ ଏଇ ଦୁଇଟା କୁସନ୍ କଭର। ମୋ କୁସନ୍ କଭର ଖରାପ ହେଇଗଲାଣି, ବେଡ୍ ପାଖରେ ଯେଉଁ ଦୁଇଟା କୁସନ୍ ରହିଛି, ତ ତା ପାଇଁ ଦୁଇଟା କଭର ଆଣିଛି। ବହୁତ ସୁନ୍ଦର ହେଇଛି। ତା ଉପରଟା ପୁରା ଭେଲଭେଟ୍ର ଫ୍ୟାବ୍ରିକ୍ ଲାଗୁଛି ଆଉ ବହୁତ ସୁନ୍ଦର ସଫ୍ଟ ଲାଗୁଛି। ମୁଁ ଭାବୁଛି କାଲି ଜନ୍ମାଷ୍ଟମୀ ଅଛି, ଆଜି ରାତିରେ ଚେଞ୍ଜ କରିବି, ନହେଲେ କାଲି ସକାଳୁ ଚେଞ୍ଜ କରିବି।
ପୁରା ଏକାଥରେ ବାହାରିଯିବ।
ଏଇଟା ଗୋଟେ।
ଏଇ ଏ କିଛି ନଯିବ।
ତ ବାସ୍ ସେତିକି ଆଣିଛି। ପୁଅର ହଗିସଟା ଆଣିଲି। ଓଲ।
ପୁରା ଏକାଥରେ ବାହାରିଯିବ। ଏମିତି।
ଭଲ ବାହାରିଯାଏ ସେଗୁଡ଼ା। ତ ସେତିକି ହିଁ ଆଣିଛି। ଆଉ କାଲି ହଜବେଣ୍ଡଙ୍କର ଉପାସ ଅଛି, ତ ସିଏ ଜନ୍ମାଷ୍ଟମୀ ଉପାସ କରନ୍ତି, ଫାଷ୍ଟିଂ କରନ୍ତି। ତ ସିଏ ସନ୍ଧ୍ୟାବେଳେ ଯାଇକି କିଛି ଖାଇବେ। ସନ୍ଧ୍ୟାବେଳେ ଖାଇବା ପୂର୍ବରୁ ସେ କିଛି ଜୁସ୍ ଟିକେ ପିଇବେ। ତାଙ୍କର ସବୁ ବର୍ଷ ସେଇ ଗୋଟିଏ। ତ ତାଙ୍କର ଘରେ ତ କୋଲ୍ଡ ଡ୍ରିଙ୍କସ୍, ଜୁସ୍ କିଛି ବି ରହୁନି ଡାଇଟିଂ ଯୋଗୁଁ। ତ ତାଙ୍କ ପାଇଁ ଗୋଟେ ଛୋଟିଆ ମାଜା ନେଇ ଆସିଲୁ, ସେ କାଲି ପିଇବେ ସେଇଟା। ତ ଏବେ ଚାଲନ୍ତୁ ଶ୍ଲୋକ ପାଇଁ, ଶ୍ଲୋକ ଖାଇବ। ଆମେ ବି ଆଜି ସନ୍ଧ୍ୟାବେଳୁ ଯେଉଁ ଖାଇବା କଥା 7:30, 8ଟା ବେଳକୁ, ଆମେ ତ ସିଆଡ଼େ ପଳେଇଥିଲୁ, ଖାଇନୁ। ତ ଏବେ ହେଲାଣି 10ଟା, ଆମେ ବି ସବୁ ଡିନର କରିବୁ। ଚାଲନ୍ତୁ କରିବା ଡିନର। ତ ଏଠି ଆମର ନେବୁଲାଇଜର ରେଡ଼ି କରା ଚାଲିଛି ମା ପୁଅଙ୍କର ନେବା ପାଇଁ। ଦୁଇ ଜଣ ଯାକର ଥଣ୍ଡା କମୁନି।
ମୋର କେବଳ ରାତିରେ ଟିକେ ଥଣ୍ଡାର ପ୍ରୋବ୍ଲେମ୍। ଶ୍ଲୋକକୁ ତ ମେଡ଼ିସିନ ଟୋଟାଲି ଖାଉନି, ତ ସେଥିପାଇଁ ତାକୁ ନେବୁଲାଇଜର ଦିଆହେଉଛି। ଏହାଦ୍ୱାରା ଟିକେ ତ କମିବ ଥଣ୍ଡା। ମେଡ଼ିସିନ ତ ଆଦୌ ଖାଉନି। ଯେଉଁଥିରେ ମିଶେଇକି ଦିଅ, ଯେମିତି ଦିଅ, ସେ ଖାଇବାର ନାହିଁ। ରେଡ଼ି? ଇଏ ପକେଇଲ ଗୋଟେ। ଇଏ ରେଡ଼ି କରାହେଉଛି। ସିଏ ଆମ ଡକ୍ଟର, ଆମେ ତାଙ୍କ ପେସେଣ୍ଟ।
ଆସ, ରେଡି।
ଶ୍ଲୋକ ନବ ଆଗ ନା ମମି ନବ ଆଗ?
ସ୍ଲୋ ଆସ।
ପାଟିରେ ପୁରେଇକି ନବ ସେମିତି ନା ମାସ୍କଟା ଦବନି?
ଏଇବାର ନବ ନା ମାସ୍କ ନବ?
ସିଏ କରିବ।
One, two.
ତ ତାର ଗୋଟେ ଏଠି ମାସ୍କ ବି ଅଛି, ବଡ଼ମାନଙ୍କର ଗୋଟେ, ଛୋଟମାନଙ୍କର ଗୋଟେ ମାସ୍କ ବି ଦେଇପାରିବ। ମାସ୍କରେ ବେଶୀ ସେ କମ୍ଫର୍ଟେବୁଲ୍ ନୁହେଁ, ଏମିତିରେ ବି ସୁବିଧା ହେଇଯାଉଛି, ତ ଏମିତି ଦେଉଛି।
8, 9, 10, 11, 12।
କେମିତି ଦେଇ ଦେଉଛି କୁହନ୍ତୁ। ଦେଖନ୍ତୁ, ମୁଁ ପିଲୋରେ ପସେଇଦେଲି, ବହୁତ ସୁନ୍ଦର ଲାଗୁଛି, ପୁରା ରିଚ୍ ରିଚ୍ ଲୁକ୍ ଦେଖାଉଛି ଦେଉଛି। ଏଇଟା ଗୋଟେ, ଏଇଟା ଗୋଟେ। ବାବା, ତମକୁ କେମିତି ଲାଗୁଛି ପିଲୋ? ପିଲୋ ଫାଇଟ୍ କରିବାକୁ ତମକୁ ମଜା ନା? ବଢ଼ିଆ ଲାଗୁଛି। Good night.
Good night.
ତମେ ଡିନର କଲ?
ହରିଆ।
କ'ଣ ଡିନରରେ କଲ?
ଗୁରି ବାଲିରା।
ପାଗଳଟା ମ।
ଗୋରି ବାଲିରା।
ରୁଟି କ୍ଷୀର। ତ ଚାଲନ୍ତୁ, ଆମର ଡିନର ସରିଗଲା ଆଉ ସବୁ କାମ ବି ସରିଗଲା। ଏବେ ଶୋଇବା ଟାଇମ୍ ହେଇଗଲାଣି 12ଟା। ଓହୋ, କାହିଁକି? ଆଚ୍ଛା ହଉ, ଏବେ ହେଇଗଲାଣି 12ଟା। ଚାଲନ୍ତୁ, ଏବେ ଶୋଇବାକୁ ପଡ଼ିବ। ଶ୍ଲୋକକୁ ବି ଶୁଆଇବାକୁ ପଡ଼ିବ, କାରଣ କାଲି ସ୍କୁଲ ଅଛି। ତାକୁ ଉଠେଇବି ସକାଳୁ, ଯଦି ତା ମୁଡ଼୍ ଭଲ ଥିବ। ଆଉ ମେନ୍ ଫାଷ୍ଟ କଥା, ତା ଦେହ ଭଲ ଥିବ। ଦେହ ଭଲ ଥିଲେ ସ୍କୁଲ ନେବି କାଲି। ଆଉ କାଲି ଜନ୍ମାଷ୍ଟମୀ, ତାଙ୍କ ସ୍କୁଲ ମାନେ ସ୍କୁଲରେ ଦେଇଛନ୍ତି କି କ'ଣ କ୍ରିଷ୍ଣାଙ୍କ ଲୁକ୍ ଦେଇକି ପିଲାଙ୍କୁ ପଠେଇବ। ତ ଦେଖିବା, କାଲି ତା ଦେହ ଭଲ ଥିଲେ ସେ କାଲି ସ୍କୁଲ ଯିବ। ଆଉ ତାକୁ ପିନ୍ଧେଇବି ବି ସବୁ ଜିନିଷ, ପିନ୍ଧୁଛି ନା ନାହିଁ, ସିଏ ବି ଗୋଟେ ବଡ଼ ଟାସ୍କ। ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ tata, bye bye, good night. 12:30 ହେଲାଣି ଟି। ହଁ, ତାର ଏନର୍ଜିଟା ଟିକେ ଦେଖନ୍ତୁ, 12:30 ରାତିରେ ସେ ବସି ତା ବାପାଙ୍କ ପେଟ ଉପରେ ଆଗ ଡେଇଁଲା ଡେଇଁଲା, ତାପରେ ତାଙ୍କ ପେଟ କାଟିଲାଠୁ ସେ ଓଲଟିକି ସାରିଲା। ଏବେ ପିଠିରେ ତାର ଡିଆଁ ଚାଲିଛି, ଜମ୍ପ ଚାଲିଛି। ବାବା, ସେତିକି ସୋ ଚୁକି। ଲାଇଟ୍ ବନ୍ଦ କଲି, ଲାଇଟ୍ ବନ୍ଦ, ସୋ। ମୁଁ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଇଥିଲି ଟି, ତଥାପି ତୁ ଏମିତି ହରକତ କଲୁ। କହିଲି ଏଇଟା ଟିକେ ଦବା ସମସ୍ତଙ୍କୁ। ରାତି 12ଟା 1 ଯାଏଁ ସେ ଆମକୁ ଏଇଭଳିଆ ହଇରାଣ କରେ। ତମେ ଉଠିକି ବସି ପଡ଼। ହଁ, ଉଠିକି ବସ। ମା ଲୁ, କାଟିବନି।
ପିଲାକୁ ବାଦିବ ହାର ସବୁ ସୁଗର ହାର କେତେ ଠାକୁର ପିଲାକୁ ବାଜିବ, ତମକୁ ଶୁଭ
ଶୁଭୁଛି, ତମେ ହାପି ବାର୍ଥଡେ କୁହ।
ହାପି ବାର୍ଥଡେ ଠାକୁର। ମୁଁ ଯାଇଛି ସ୍କୁଲ, ମୁଁ ଟିକେ ଶୋଇଥିବି, ତାପରେ ଫଟୋ ରଖିବି, ତାପରେ ମୁଁ ଯଦି ଶୋଇକି ଉଠିବି, ତାପରେ ମୁଁ ଶୋଇଥିବି, ରଖିବି